ବରଗଡ଼ ପଦ୍ମପୁରର କୁଧନରପାଲିର ଚାଷୀଙ୍କ ସହିତ ବିଦେଶୀ ପକ୍ଷୀଙ୍କ ସମ୍ପର୍କ ବେଶ୍ ନିଆରା। ଅଖିମୁଠି ଅନୁକୂଳ ହେବେଳକୁ ସୁଦୂର ସାଇବେରିଆରୁ ଉଡ଼ି ଆସନ୍ତି ଏହି ପକ୍ଷୀ। ଅତିଥି ପକ୍ଷୀମାନେ ଯେମିତି କୃଷକଙ୍କ ଫସଲର ସୁରକ୍ଷା କରନ୍ତି, ଠିକ୍ ସେମିତି ଅତିଥିଙ୍କ ସୁରକ୍ଷାର ଦାୟିତ୍ୱ ମଧ୍ୟ ନିଅନ୍ତି ସ୍ଥାନୀୟ ଲୋକେ। ଶହ ଶହ ବର୍ଷ ଧରି ଅତିଥି ପକ୍ଷୀଙ୍କ ସୁରକ୍ଷାଦାତା ସାଜିଥିବା କୁଦରେନପାଲି ଗାଁରୁ ଦେଖିବା ଏହି ବିଶେଷ ରିପୋର୍ଟ।
ବିଦେଶୀ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ଉତ୍ସବମୁଖର ଝାଞ୍ଜ ପାହାଡ଼ ପାଦଦେଶରେ ଥିବା ପଦ୍ମପୁର ଉପଖଣ୍ଡର କୁଧରେନପାଲି ଗାଁ। ବରଗଡ଼ ସଦର ମହକୁମାଠାରୁ 100 କିଲୋମିଟର ଦୂର ପାହାଡ଼ ଜଙ୍ଗଲ ଘେରରେ ରହିଛି ଏହି ଛୋଟିଆ ଗାଁ। ଗାଁ ମଝିରେ ଥିବା ବିଭିନ୍ନ ଗଛରେ ବସା ବାନ୍ଧିଛନ୍ତି ରଙ୍ଗବେରଙ୍ଗର ବିଦେଶୀ ପକ୍ଷୀ। ସାଇବେରିଆରୁ ଉଡ଼ି ଆସିଥିବା ହଜାର ହଜାର ଅତିଥି ପକ୍ଷୀଙ୍କ ସୁରକ୍ଷା ଭାର ନେଇଛନ୍ତି କୁଧରେନପାଲି ଗ୍ରାମବାସୀ। ଶତାଧିକ ବର୍ଷ ଧରି ଖରା, ବର୍ଷା, ଶୀତରେ ପକ୍ଷୀଙ୍କ ବସାକୁ ଜଗି ରହିଛନ୍ତି ଗ୍ରାମବାସୀ ଓ ଯୁବଗୋଷ୍ଠୀ। କେହି କେବେ ପକ୍ଷୀ ଶିକାର ପାଇଁ ଉଦ୍ୟମ କଲେ ଗ୍ରାମବାସୀ ସେମାନଙ୍କ ଉପରେ ଜରିମାନା ଲଗାନ୍ତି। କାର୍ଯ୍ୟାନୁଷ୍ଠାନ ପାଇଁ ଥାନାର ଦ୍ୱାରସ୍ଥ ମଧ୍ୟ ହୁଅନ୍ତି।
ଆମର ଗାଁକେ 100 ବର୍ଷ ଉପରେ ହେବା ଚଢ଼େଇ ହଉଛନ୍। ଏଇଟା କେନ ହଉଛନ୍ ଆମେ ସାଇବେରିଆରେ ହଉଛନ୍ ଲୋକେ କହେସନ୍। ଆଉ ଆମର ଗାଁ ଯେନ୍ ପକ୍ଷୀମାନେ ଅଛନ୍, ବଗ ପକ୍ଷୀ, ଏମାନେ ବୈଶାଖ ଅକ୍ଷୟ ତୃତୀୟାକେ ଆଏସନ୍, ତାଙ୍କର ଟାଇମ୍ ନି ଯୋଗେ।
ମୋର୍ ମାମୁଁ ମୋତେ ଛୋଟବେଲେ ବି କହୁଥିଲେ କି ଏଇଟା ସାଇବେରିଆନ୍ ବାର୍ଡ଼ ମାନେ ଆନ୍, ଯେନ୍ମାନେ କି ଇନର୍ ଚାଷୀମାନଙ୍କର ଧାନ ବି ଜୁଗୁଛନ୍ କହିଲେ ଚଲବା। ମାନେ ସେମାନେ ତାକର୍ ସବୁ କୀଟ ପତଙ୍ଗ ସବୁ ଖାଇଦେସନ୍। ଏଇଟା ଗୋଟେ ପୁରା ଇନ୍ସପାୟାରେବୁଲ୍ ଏ, ଯେନ୍ତାକି ଆମେ ଇନକା ବାର୍ଡ଼ ମାନକେ ଇ ଗାଁର ଲୋକେ ସୁରକ୍ଷା ଦଉଛନ୍।
ସରକାର ବାଦକେ ଅନୁରୋଧ ଯେ ଏଇ ଜାଗାକେ ଯଦି ଗୋଟେ ଦର୍ଶନୀୟ ସ୍ଥାନ ଯଦି ରୂପ ଦେତେ ବେଲେ ଛାତ୍ରଛାତ୍ରୀମାନଙ୍କର ଲାଗି ଗୋଟେ ପ୍ରେରଣା ସ୍ରୋତ ହେଇକରି ଏ ଜାଗା ମାନ୍ୟତା ପାଏତା ଆଉ ଲୋକଙ୍କର ବହୁତ କିଛି ଉପକାର ହେତା ବୋଲି ମୁଁ ଭାବୁଛେ।
ଅକ୍ଷୟ ତୃତୀୟାରୁ କୁଧରେନପାଲିକୁ ବିଦେଶୀ ଅତିଥି ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଥାଏ। ଏହି ଅଞ୍ଚଳରେ ସେମାନେ ବସା ବାନ୍ଧନ୍ତି ଓ ଖାଦ୍ୟ ସଂଗ୍ରହ କରନ୍ତି। ଛୁଆ ଫୁଟିବା ପରେ କାର୍ତ୍ତିକ ଅମାବାସ୍ୟାରୁ ପୁଣି ସାଇବେରିଆକୁ ଉଡ଼ିଯାଆନ୍ତି। ବର୍ଷକରୁ 6 ମାସ ଏହି ପକ୍ଷୀମାନେ ଚାଷୀଙ୍କ ଧାନ ଫସଲରେ ଲାଗୁଥିବା କୀଟପତଙ୍ଗ, ପୋକ ଜୋକ ଖାଇ ନିଜର ଜୀବନ ଅତିବାହିତ କରନ୍ତି ଆଉ ଚାଷୀଙ୍କ ଫସଲକୁ ସୁରକ୍ଷା ଦିଅନ୍ତି। ବିଦେଶୀ ପକ୍ଷୀଙ୍କୁ ଦେଖିବା ପାଇଁ ରାଜ୍ୟ ଓ ପଡ଼ୋଶୀ ଛତିଶଗଡ଼ରୁ ଲୋକଙ୍କ ଭିଡ଼ ଲାଗେ। ଅତିଥି ପକ୍ଷୀଙ୍କ ସୁରକ୍ଷା ପାଇଁ ଗ୍ରାମବାସୀଙ୍କ ଉଦ୍ୟମକୁ ପଦ୍ମପୁର ଉପଜିଲ୍ଲାପାଳ ପ୍ରଶଂସା କରିଛନ୍ତି। ଗାଁକୁ ପକ୍ଷୀ ପର୍ଯ୍ୟଟନ ସ୍ଥଳ କରିବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ବୋଲି ସେ କହିଛନ୍ତି।
ଇମାନେ ବି ସେ ଅକ୍ଷୟ ତୃତୀୟା ଦିନ ପହେଲା ଇନକେ ଆଏସନ୍, ଜଣେ ଦୁଇ ଜଣ ଆଏସନ୍। ଆଉ ତାପରେ ଆସିକରି ଏମାନେ କାର୍ତ୍ତିକର ଚତୁର୍ଦ୍ଦଶୀ ଦିନ ଏମାନେ ପ୍ରାୟ ପଲାସନ୍। ତ ସେ ଯେନ୍ ଧାନ ଯେନ୍ ଟାଇମ୍କେ ହେସି, ସେ ଟାଇମ୍କେ ଯେନ୍ କୀଟ ପତଙ୍ଗ ମାନେ ହେସନ୍, ସେମାନେ ଖାଲି ସେ କୀଟ ପତଙ୍ଗକେ ଖାଇକରି ବଞ୍ଚିସନ୍ ଆଉ ଏମାନେ ଫସଲକେ କୌଣସି ପ୍ରକାର ନଷ୍ଟ ନାଇଁ କରନ୍।
ମୁଁ ଏଇଟା ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, ଗାଁ ଲୋକଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଇଟା ଗୋଟେ ଭଲ ଖୁସିର କଥା ଏବଂ ମୁଁ ନିଜେ ଏ ବିଷୟରେ ଟିକେ ଅନୁଧ୍ୟାନ କରିବି। ଏଇଟା ଖବର ମୁଁ ପାଇଛି, ଅନୁଧ୍ୟାନ କଲା ପରେ ମୁଁ ଟିକେ ଆମର ଯେ ଟୁରିଷ୍ଟ ଅଫିସର ସହିତ କଥାବାର୍ତ୍ତା ହେବି, କେମିତି କ'ଣ ଆଲୋଚନା କରିକିରି ତାଙ୍କର ଗୋଟେ ସେ ଗୋଟେ ସୁବ୍ୟବସ୍ଥା କରାଯିବ।
ଚାଷୀଙ୍କ ଧାନ ଚାଷକୁ ଜଗୁଛନ୍ତି ବିଦେଶୀ ଅତିଥି ପକ୍ଷୀ, ଆଉ ଏହି ଅତିଥି ପକ୍ଷୀଙ୍କୁ ସୁରକ୍ଷା ଦେଉଛନ୍ତି ଗାଁ ଲୋକେ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଝାଞ୍ଜପାହାଡ଼ ପାଦ ତଳେ ଥିବା କୁଦୁରେନପାଲି ଗାଁରେ। ଗାଁ ଲୋକଙ୍କ ଗୋଟିଏ ଡିମାଣ୍ଡ, ଛାତ୍ରଛାତ୍ରୀ ଏବଂ ପର୍ଯ୍ୟଟକଙ୍କ ମାନଙ୍କ ପାଇଁ କୁଦୁରେନପାଲି ଗାଁକୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦିଆଯାଉ ଆଉ ଏଥିପାଇଁ ସରକାର ପଦକ୍ଷେପ ନିଅନ୍ତୁ। ବରଗଡ଼ ଜିଲ୍ଲା କୁଦୁରେନପାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।